ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆସୁନ୍ ଆଜି ବନାମା ଆମେ ରଜ ସ୍ପେସିଆଲ ପୋଡପିଠା। ତ ଆସୁନ୍ ଆଜି ଆମକୁ ପୋଡପିଠା ଲାଗି କାଣା କାଣା ଦରକାର ଯେ ସେ ଜିନିଷ ମାନେ ଆମେ ଦେଖମା। ଇଟା ମୁଇଁ 2 କପ୍ ଉଷୁନା ଚାଉଳ ନେଇଛେ ଆଉ ଅଧା କପ୍ ବିରି ନେଇଛେ। ସେଟାକେ କାଲି ରାତିରୁ ବୁତରେଇ ଦେଲି। 4-5 ଘଣ୍ଟା ବୁତରେଇ ଦେବେ। ବୁତରେଇ ଦେଲା ପରେ ସେଟାକେ ବାଟି ଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରି କରି ଫେର୍ 2 ଘଣ୍ଟା ବାହାରେ ରଖିଦେବେ। ଇଟା ମୁଇଁ ମୋରଟା ସେଟା ଆଗରୁ ଅଲରେଡ଼ି ମୁଇଁ ଇଟା ମୋରଟା ରେଡ଼ି କରିଦେଇଛେଁ। ତାପରେ ନେମା ଆମେ ନଡ଼ିଆ, ଯେତେ ଖାଏସନ୍ ନୁନ୍ ସେତ୍କି ଦେବେ ଆଉ ଇନୋ ଅଧା ଚାମଚ ଦେବେ, ଚିନି, ବଟର୍, ପିସ୍ତା ବାଦାମ, ଅଖରୋଟ, କିସମିସ୍, ଚିନାବାଦାମ ଆଉ ମଗଜ ଦାନା। ଆପଣ ଯଦି ଅଖରୋଟ ନିନ ତ ଆପଣ ଅଖରୋଟ ସ୍କିପ୍ କରିପାରବେ। ପିସ୍ତା ବାଦାମକେ ଛୋଟ ଛୋଟ କରି କାଟିଦେବେ। ମୁଇଁ ଟିକେ ବଡ଼ ସାଇଜ୍ରେ କାଟି ଦେଇଛେଁ। ଆପଣଙ୍କୁ ଯେତ୍କି ସାଇଜ୍ ସୁବିଧା ଲାଗ୍ବା ଆପଣ ହେତେ ଛୋଟ କରି କାଟିଦେବେ। ଦେଖୁନ୍, ଆମର ଘୋଳଟା ଏତ୍କିରି ରଖବେ, ମାନେ ବେଶୀ ପତଲା ନାହିଁ କି ବେଶୀ ମୋଟା ନାହିଁ, ଇ ଅନୁସାରେ ଆମର ଘୋଳଟା ରହବା। ଆପଣ ଏଥିରେ ଚିନି ବଦଳରେ ଗୁଡ଼ ବି ଦେଇପାରବେ। ଗୁଡ଼ ଦେଲେ କଲର୍ ଆହୁରି ବଢ଼ିଆ ହେସି, ଯେନ୍ଥିରେ କଲେ ବି ହେବା। ଆସୁନ୍ ଆମେ ଦୁସରା ପ୍ରୋସେସ୍କେ ଯିମା।
ମୁଇଁ 2 ମିନିଟ୍ ପୂର୍ବରୁ କୁକର୍ ଗ୍ୟାସ୍ରେ ବସେଇ ଦେଇଥିଲି। କୁକର୍ଟା ପୁରା ଗରମ ଥିଲା। କୁକର୍ ପୁରା ଗରମ କରିବେ। ତାପରେ ମୁଇଁ ସେଥିରେ 2 ଚାମଚ ବଟର୍ ପକେଇ ଆମେ ସେଥିରେ ସବୁ ପିଠଉ ରୁକିଦେମା ଆଉ ସିଟି ଖୋଲିକିରି ଢକନ୍ ବନ୍ଦ
ଆମେ ଯିମା ଦୁସରା ପ୍ରୋସେସ୍କେ। ତାପରେ ଗ୍ୟାସ୍ରେ ଆମେ ତାୱା ବସେଇଦେମା। ତାୱା ବସେଇଦେମା। ତାୱା ଉପରେ ଆମେ କୁକର୍କେ ରଖ୍ମା। ତାୱା ଉପରେ ଆମେ କୁକର୍କେ ରଖିକରି ଗ୍ୟାସ୍କେ ଆମେ 2 ମିନିଟ୍ ପୁରା ତେଜ ଆଞ୍ଚରେ ଦେମା। 2 ମିନିଟ୍ ପରେ ଆମେ ତାକେ ସିମ୍ କରିଦେମା। ଆମର 2 ମିନିଟ୍ ହେଇଗଲାନ। ଏବେ ଆମେ ଗ୍ୟାସ୍ର ଆଞ୍ଚକେ ସିମ୍ କରିଦେମା। ଆଉ ତାୱା ଉପରେ ବସାଲେ ଆମର୍ ପିଠାଟା ତଲାଡ଼େ କଳା ନି ହୁଏ, ବଢ଼ିଆ କଲର୍ଟେ ଆସ୍ବା। ହେଥିର୍ଲାଗି ଆମକୁ ତାୱାରେ ବସାବାର ଅଛି। ଆଉ କୁକର୍କେ ଡାଇରେକ୍ଟ ଗ୍ୟାସ୍ରେ ବସେଇଦେଲେ ପିଠା ତଲାଡ଼େ ପୋଡ଼ିଯିବାର ଚାନ୍ସ ଥିସି।
ମୁଇଁ 40 ମିନିଟ୍ ପରେ ଚେକ୍ କଲି ପିଠା ହେଲାନ କି ନାଇଁ। ଦେଖୁନ୍, ଆମର୍ ପିଠା ହେଇଗଲାନ। ଚକୁରେ ମୁଇଁ ଚେକ୍ କରୁଛେଁ, ଚକୁ ପୁରା କ୍ଲିନ୍ ହେଇକିରି ଆସୁଛେ, କ୍ଲିନ୍ ହେଇକରି ଆସୁଛେ, ପିଠା ହେଇଗଲାନ। ପିଠା ହେଇଗଲା ପରେ ଢକନ୍ ଖୋଲିକିରି ଲଗଭଗ 2 ଘଣ୍ଟା ତକ୍ ପୁରା ଥଣ୍ଡା ହେବାକେ ଛାଡ଼ିଦେବେ। ତାପରେ ଚକୁର ହେଲ୍ପ ନେଇକରି ଆରାମସେ ଖୋଲିଦେବେ। ଦେଖୁନ୍, ପିଠାଟା କେତେ ଇଜିଲି ବାହାରି ଯାଉଛେ।
ଦେଖୁନ୍, ପୁରା କେତେ ସ୍ପଞ୍ଜି ହେଇଛେ। ରେଡ଼ି ହେଇଗଲା ଆମର୍ ରଜ ସ୍ପେସିଆଲ ପୋଡପିଠା।